ଠାକୁରମୁଣ୍ଡା ପୋଲିସର ଚଢ଼ାଉ, 10 କ୍ୱିଣ୍ଟାଲ ପୋଚ ନଷ୍ଟ, 20 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପୋଲିସ ଆଜି ହଠାତ୍ ଏକ ବିଶେଷ ସୂତ୍ରରୁ ଖବର ପାଇ ଚୋରା ଦେଶୀ ମଦ ଉପରେ ଚଢ଼ାଉକୁ ଜୋରଦାର କରିଛି। ତେବେ କିଛିଦିନ ପୂର୍ବରୁ 25 କ୍ୱିଣ୍ଟାଲ ପୋଚ ଓ 150 ଲିଟର ମହୁଲି ମଦ ଜବତ କରିଥିବା ବେଳେ ଆଜି ପୁଣି 10 କ୍ୱିଣ୍ଟାଲ ପୋଚ ଓ 20 ଲିଟର ପ୍ରସ୍ତୁତ ହୋଇଥିବା ଦେଶୀ ମହୁଲି ମଦ ଜବତ କରିଛି। ଠାକୁରମୁଣ୍ଡା ଥାନା କେନ୍ଦୁଜିଆଣିଆ ନିକଟସ୍ଥ ରୁଗୁଡ଼ି ସାହିଠାରେ ମଦ ପ୍ରସ୍ତୁତ ଚାଲିଥିବା ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରୀ ନିରୋଜ କୁମାର ସାମଲ ସଦଳବଳେ ପହଞ୍ଚି ଚଢ଼ାଉ କରିଥିଲେ। ଘଟଣାରେ ସମ୍ପୃକ୍ତ ବୀରେନ୍ଦ୍ର ମହାନ୍ତଙ୍କୁ ଗିରଫ କରିବା ସହିତ 10 କ୍ୱିଣ୍ଟାଲ ପୋଚ ନଷ୍ଟ କରିବା ସହ 20 ଲିଟର ମହୁଲି ମଦ ଜବତ କରାଯାଇଛି। ଠାକୁରମୁଣ୍ଡା ଥାନା କେସ୍ ନମ୍ବର 99/2020 ମାମଲା ରୁଜୁ କରି ଅଭିଯୁକ୍ତ ରବୀନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।